ଏବେ ଆମେ ଦେଖିବା ଅନୁଶୀଳନୀ 6 ଏର ଦଶମ ଶ୍ରେଣୀ ଗଣିତ ବହି 1 ନମ୍ବରର 6ଟା କୋଶ୍ଚିନ୍ ଦେଇଛି। ଆଗକୁ ଯିବା। ଏବେ ଏଠି 6ଟା କୋଶ୍ଚିନ୍ର ସମାଧାନ ମଧ୍ୟ ଦେଇଛି, ଟ୍ରିପୁଲ୍ I, I B, V ଏବଂ ଭି I. 2 number ଦେଖିବା ଏବେ। 2 ନମ୍ବର ମଧ୍ୟ ନିର୍ଣ୍ଣିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କରିବା ପାଇଁ କହିଛି। ଏଠି 5ଟି ପ୍ରଶ୍ନ ଅଛି, ତାର ଉତ୍ତର ମଧ୍ୟ ଦେଖିଦେବା ଥରେ। ଏଠି I double I triple I ମଧ୍ୟ ସମାଧାନ କରିଦେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମଧ୍ୟ। 2 ନମ୍ବର I ବି ଏବଂ ବି। ଏବେ 3 ନମ୍ବର ଆମେ ଦେଖିବା। 3 ନମ୍ବର ମଧ୍ୟ 6ଟା ପ୍ରଶ୍ନ ଦେଇଛି। କ'ଣ କହିଛି? ପ୍ରମାଣ କରେ ଯେ ନିର୍ମିତ ଶୀର୍ଷବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜମାନ ସମକୋଣୀ, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣର ସମକୋଣ ଦର୍ଶାଅ। I double I ଦେଇଛି। ଏବେ ଟ୍ରିପୁଲ୍ ଆଇକୁ ଯିବା। ଏବେ ଟ୍ରିପୁଲ୍ I ମଧ୍ୟ ଦେଖୁଛୁ। I ବିକି ଯିବା। I ବିରେ କ'ଣ ହେଇଛି? 3ଟି ଏ ବି ସି ଦେଇଛି, ତାକୁ ସମାଧାନ କରିବା ପାଇଁ କହିଛି। ଏବେ ଆମେ I ବି ପର୍ଯ୍ୟନ୍ତ ସରିଲା। 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? ଦର୍ଶାଅ ଯେ ନିର୍ମିତ ଶୀର୍ଷବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜ ମାନ ବା ସମଦ୍ୱିବାହୁ ହେଲେ ତ୍ରିଭୁଜ ସମାଧାନ କରିବା ପାଇଁ କହିଛି। ଏଠି ମଧ୍ୟ 6ଟି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ ଦେଇଛି, ତ୍ରିଭୁଜ ଏ ବି ସି ବିନ୍ଦୁ ତାର ସ୍ଥାନାଙ୍କ ଦେଇଛି, ଏ ଦେଇଛି, ବି ଦେଇଛି, ସି ଦେଇଛି, ତାକୁ ସମାଧାନ ମଧ୍ୟ କରିଦେଇଛି। ଏବେ ଆମେ I double I ଦେଖିଦେବା। ଟ୍ରିପୁଲ୍ I, I B. 6ଟି ପ୍ରଶ୍ନ ସରିଲା। ଆଗକୁ ଯିବା। 5 ନମ୍ବରରେ ମଧ୍ୟ ଦର୍ଶାଅ ଯେ ନିର୍ମିତ ମଧ୍ୟରେ ପାର୍ଶ୍ୱରେ ସୂଚିତ ଚିତ୍ର ଗୁଡ଼ିକ ପାର୍ଶ୍ୱରେ ପ୍ରଥମ ଦେଇଛି ସମବାହୁ, ଦ୍ୱିତୀୟରେ ଦେଇଛି ସମବାହୁ, ଟ୍ରିପୁଲ୍ ଆଇରେ ଦେଇଛି ବିଷମବାହୁ। ଏମିତି 6ଟି ଦେଇଛି ପ୍ରଶ୍ନ, ତାର ସମାଧାନ ଦେଖିଦେବା। ପ୍ରଥମ ସମାଧାନ ଦେଇଛି, ପ୍ରଥମ କୋଶ୍ଚିନ୍ର ଉତ୍ତର ମଧ୍ୟ ସମାଧାନ କରିଦେଇଛି। ଏଟା 2 ନମ୍ବର, 5 ନମ୍ବର, 2 ନମ୍ବର, 5 ନମ୍ବର ଡବଲ I, 5 number triple I ଦେଖିବା ଏବେ।